ଆଜିର ଆମର ପ୍ରସଙ୍ଗ ରହୁଛି ସିଡ଼ି ଆପଣ କେଉଁ ଦିଗରେ କରୁଛନ୍ତି ଏବଂ କେଉଁ ଦିଗରେ କରିବା ଭଲ। ଯଦି ଭୁଲ ଦିଗରେ ବା ଭୁଲ ଡିରେକ୍ସନ ଆପଣ ଯଦି ସିଡ଼ି କରିଦେଇଛନ୍ତି, ତାର କ'ଣ ରହୁଛି ପ୍ରତିକାର? ଅନେକ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗତସିଂହପୁର ଜଣେ କଲର ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ।
ସାର୍, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ କହିଲି ସାର୍, ମୋ ମ୍ୟାଡ଼ାମ, ମୋ ସିଡ଼ିଟା ଅଛି, ମାନେ ଏଣ୍ଟ୍ରି ହଉଛି ପଶ୍ଚିମ ଦିଗକୁ। ପ୍ଲସ୍ ହଉଛି ତାପରେ ରାଇଟ୍ କି ଟର୍ନ କରିକିରି ଆପଣ ଦକ୍ଷିଣ ଦିଗକୁ ମାନେ ବାହାରିବେ ଆପଣଙ୍କର ପୂର୍ବ ଦିଗକୁ। କିଛି ଭୁଲ ଅଛି କି?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ସାର୍, କ'ଣ କହିବେ?
ସଦୈବ ଯେତେବେଳେ ସିଡ଼ିରୁ ଆପଣ ଓହ୍ଲାଉଛନ୍ତି, ଆପଣ ଯେମିତି କରିଛନ୍ତି ପଶ୍ଚିମ ଦିଗ ଉଠିଲେ ତ ପୂର୍ବ ଦିଗକୁ ଆପଣ ଡାଉନ୍ ହେଲେ। ତେଣୁ ଗୋଟିଏ ଆଡ଼ଭାଇଜ୍ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛୁ, ଯେତେବେଳେ ସିଡ଼ିର ଶେଷ ପାହାଚ ଆପଣ ଓହ୍ଲାଉଛନ୍ତି, ଶେଷ ପାହାଚଟି ଉତ୍ତର ଦିଗକୁ ଓହ୍ଲାଉଥିବେ କିମ୍ବା ପୂର୍ବ ଦିଗକୁ ଓହ୍ଲାଉଥିବେ। ଯେଉଁ ଭୂମି ତତ୍ତ୍ୱକୁ ବାଲାନ୍ସ କରିବାର କଥା ଆମେ ବାରମ୍ବାର କହିଛୁ, ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣେଇଛୁ ଯେ ଦକ୍ଷିଣ ଦିଗ ଉଚ୍ଚା ହେବ, ଉତ୍ତର ଦିଗ ଖାଲ ହେବ, ପଶ୍ଚିମ ଦିଗ ଉଚ୍ଚା ହେବ ଏବଂ ପୂର୍ବ ଦିଗ ଖାଲ ହେବ। ଯଦି ସିଡ଼ିଟି ସେମ୍ ପରିମାଣରେ ତିଆରି କରାଯାଏ, ଆପଣ ସିଡ଼ିଟାକୁ ଚେଷ୍ଟା କରନ୍ତୁ ପଶ୍ଚିମ କିମ୍ବା ଦକ୍ଷିଣ ମୁହେଁଇକି ଉଠିବେ ତ ଖାଲଟା ଉତ୍ତର କିମ୍ବା ପୂର୍ବ ଦିଗ ହିଁ ରହିବ। ଯଦିଚ ଆପଣ ସିଡ଼ିରେ କେବେ ଫିଲ୍ କଲେ କିଛି ପ୍ରୋବ୍ଲେମ୍ସ ହେଉଛି, ଚେଷ୍ଟା କରନ୍ତୁ ସିଡ଼ି ଜାଗାରେ ଲୁହା ତତ୍ତ୍ୱକୁ ବ୍ୟବହାର ନ କରିକି ସେଠି କାଠ ତତ୍ତ୍ୱ କିଛି ବ୍ୟବହାର କରନ୍ତୁ, ଯାହାଦ୍ୱାରା ବୁଧ ମଧ୍ୟ ବାଲାନ୍ସ ହେଇପାରିବ। ଏବଂ ସର୍ବୋତ୍ତମ ଭାବରେ କୁହାଯାଇଛି କାଠର ସିଡ଼ି ହିଁ ସର୍ବୋତ୍ତମ। ପୂର୍ବ କାଳମାନଙ୍କରେ ଯେଉଁ ଆମ ଘରେ ମଧ୍ୟ କାଠର ସିଡ଼ି ଥିଲା, ତାର ଅଧିକା ପ୍ରଚଳନ ମଧ୍ୟ ଥିଲା। ଏବଂ ଧାନ ଏମାର ବା ଧାନ ରଖିବା ଧାନ୍ୟଗାରମାନଙ୍କରେ ସଦୈବ କାଠର ହିଁ ସିଡ଼ି ତିଆରି କରାଯାଇଥାଏ। କାଠ ସିଡ଼ି ଆପଣଙ୍କ ପାଇଁ ବହୁତ ଉନ୍ନତି ଆଣିଦେଇଥାଏ। ଯଦି ବି ଘରେ କାଠ ସିଡ଼ି କରିନାହାନ୍ତି, ପ୍ରଥମ ସିଡ଼ିଟାକୁ ଅନ୍ତତଃ ଉଡେନ୍ କଲର୍ କିମ୍ବା ଗ୍ରୀନ୍ କଲର୍ କରନ୍ତୁ କିମ୍ବା କାଠର ମଧ୍ୟ କରନ୍ତୁ, ବହୁତ ସୁଫଳ ଆପଣ ପ୍ରାପ୍ତ କରିବେ।
ଆଉ ଜଣେ କଲର ଅଛନ୍ତି, ଢେଙ୍କାନାଳରୁ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର ମ୍ୟାମ୍।
ନମସ୍କାର ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍ଙ୍କୁ ପଚାରି ପାରିବେ।
ଆମର ବିଲ୍ଡିଂ ର ଦକ୍ଷିଣ ପଟକୁ ଜାଗା ଅଛି, ସେ ଦକ୍ଷିଣ ପଟେ ଦିଟା ରୁମ୍ ବନେଇଛୁ, ଗୋଟେ ଜିନିଷପତ୍ର ରଖିବା ପାଇଁ, ଗୋଟେ ଗୁହାଳ କରିବା ପାଇଁ। ତେଣୁ ଲୋକମାନେ ମନା କଲେ ଯେ ଦକ୍ଷିଣ ପଟକୁ କରାଯାଏ ନାହିଁ। ତେବେ କଣ ସମସ୍ୟା ହବ, କଣ କରାଯାଇ ପାରିବ?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ସେ କ'ଣ କହିବେ?
ଏକ୍ଜିଷ୍ଟିଂ ଘର ଥାଇକି ଦକ୍ଷିଣକୁ କେବେ ହେଲେ ଆପଣ ବଢ଼େଇବେ ନାହିଁ। ଯଦି ଦକ୍ଷିଣକୁ ବଢ଼ାଉଛନ୍ତି, ସେଇଭଳି ଭାବରେ ଦକ୍ଷିଣ ଦିଗର ଭୂମିକୁ ଏନର୍ଜାଇଜ୍ କରିକି ହିଁ ଦକ୍ଷିଣକୁ ବଢ଼ାନ୍ତୁ। ଦ୍ୱିତୀୟ କଥା, ଗୁହାଳ ଭୁଲରେ ବି ଦକ୍ଷିଣ ଦିଗରେ ଆପଣ କରନ୍ତୁ ନାହିଁ। ଆପଣ ଗୁହାଳକୁ ଉତ୍ତର ପାଖରେ କରିବା ପାଇଁ ଚେଷ୍ଟା କରନ୍ତୁ। ଉତ୍ତର ଦିଗ ବୁଧଙ୍କର ଦିଗ, ଗୋମାତାଙ୍କର ଦିଗ ଏବଂ ସେଠି ଚନ୍ଦ୍ରମା ଏବଂ ବୃହସ୍ପତିଙ୍କର ଶକ୍ତି ସମ୍ମିଶ୍ରଣ ହେବା ସହିତ ଆପଣଙ୍କର ଘରେ ମଧ୍ୟ ଶ୍ରୀବୁଦ୍ଧି ଘଟିବ। ଦକ୍ଷିଣ ଦିଗରେ ଗୋଶାଳା କରିବା ପାଇଁ ଆମେ ବି ଆପଣଙ୍କୁ ମନା କରିବୁ। ଚେଷ୍ଟା କରନ୍ତୁ ଘରର ଠିକ୍ ଉତ୍ତର ଦିଗରେ ହିଁ ଗୋଶାଳାଟି କରିବା ପାଇଁ।
ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍ ନମସ୍କାର, ମୁଁ ଜାଣିବାକୁ ଚାହୁଁଛି ଯେ ଆମର ଗୋଟେ ସିଡ଼ି ପ୍ଲାଷ୍ଟର ହେଇନି କରାଯାଇଛି, 25ଟି ପାହାଚ ଅଛି, ସେଇଟା କମେଇବୁ 23ଟା କରିବୁ ନା ସେତିକି ରହିଲେ ଚଳିବ?
ଧନ୍ୟବାଦ ଆପଣଙ୍କର ପ୍ରଶ୍ନ ପାଇଁ। ସାର୍ କ'ଣ କହିବେ?
ସୁବିଧା ଅନୁସାରେ ଆପଣଙ୍କର ଯାହା ହେଲ୍ଥ ଇସ୍ୟୁସ୍କୁ ନେଇକି, କାହିଁକିନା ପ୍ରାୟତଃ ଉଚ୍ଚା ଉଚ୍ଚା ସିଡ଼ି କଲେ ଲୋକ ଚଢ଼ିବା ଟିକେ କଷ୍ଟ ହୁଏ, ତେଣୁ ଛୋଟ ଛୋଟ ସିଡ଼ି ଆଜିକା ଡେଟ୍ରେ କରୁଛନ୍ତି। ତ 23 ବି ଠିକ୍ ଅଛି, 25 ବି ଠିକ୍ ଅଛି, ସିଡ଼ି କରନ୍ତୁ, ଅଡ଼୍ ନମ୍ବରରେ ହିଁ କରନ୍ତୁ। ସିଡ଼ିକୁ କେବେ ମଧ୍ୟ ଇନକମ୍ପ୍ଲିଟ୍ ରଖନ୍ତୁ ନାହିଁ। ଯଦି ଘର କାମ ସରିଛି, ପ୍ରାୟତଃ ଘର କାମ ସବୁ ସରିଯିବ, ସିଡ଼ି କାମଟି ଆପଣଙ୍କର ଖଣ୍ଡିଆ ରହିଯିବ। ସେ ସିଡ଼ି ଖଣ୍ଡିଆ କାମଟି ଆପଣଙ୍କୁ ବହୁତ ନକାରାତ୍ମକ ଉର୍ଜା, ତା ସହିତ ଅବନତି ମଧ୍ୟ ଆଣିଦିଏ। ତେଣୁ ଯେଉଁମାନେ ମଧ୍ୟ ସିଡ଼ି କରିଛନ୍ତି ଏବଂ ନିଜ ସିଡ଼ିଟାକୁ କ୍ଲିନ୍ କରିନାହାନ୍ତି, ଆମେ ଅନୁରୋଧ କରିବୁ ସିଡ଼ିଟାକୁ ଅନ୍ତତଃ ପୁରା କ୍ଲିନ୍ କରିକି ନିର୍ମାଣ ଶେଷ କରନ୍ତୁ। ସିଡ଼ି କାମକୁ ଘରେ କେବେ ରଖନ୍ତୁ ନାହିଁ। ଯଦି ସିଡ଼ି କାମ ଖଣ୍ଡିଆ ହେଇକି ରହିଲା, ଆପଣଙ୍କର ଦୈନିକ ଜୀବନର ସମସ୍ତ କାମ, କର୍ମକ୍ଷେତ୍ର, ମାନସିକ ଅବସ୍ଥା ଏବଂ ଘର କ୍ଷେତ୍ର ମଧ୍ୟ ଖଣ୍ଡିଆ ହେଇ ରହିବ। ଯେଉଁମାନଙ୍କର ଘରେ ମଧ୍ୟ ସିଡ଼ି ଖଣ୍ଡିଆ ଅଛି, ଆମେ ସେମାନଙ୍କୁ ଆଡ଼ଭାଇଜ୍ କରିବୁ ଯଥାଶୀଘ୍ର ସିଡ଼ିଟାକୁ ଚିକ୍କଣ ନିର୍ମଳ କରିକି ତାକୁ ସଫାସୁତୁରା କରିକି ସିଡ଼ିର କାମ ସାରି ଦିଅନ୍ତୁ, ଘର ସମସ୍ତ କାମ ବି ସରିଯିବ।
ଶେଷ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଭଞ୍ଜନଗରରୁ। ହ୍ୟାଲୋ ସାର୍, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଆମର ଫାର୍ଷ୍ଟ ଫ୍ଲୋରଟା ସେଇଟା ଷ୍ଟେପରେ ଗଣା ହବ ନା ନାଇଁ ଯୋଉ ସିଡ଼ି?
ଠିକ ଅଛି, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ସାର୍ କ'ଣ କହିବେ?
ମୂଳ ପ୍ରଶ୍ନଟି ଆପଣ କଲେ, ଦେଖନ୍ତୁ ସିଡ଼ି କେମିତି କାଉଣ୍ଟିଂ କରାଯାଏ। ଯେତୋଟି ରାଇଜର, ଯେତୋଟି ପାହାଚ ସୋପାନ ଆପଣ ଉଠିବେ ତାକୁ ନେଇ କାଉଣ୍ଟିଂ କରିବେ। ଯଦି ଆପଣ ଛାତକୁ ଉଠିଲେ ସିଏ ବି ଗୋଟେ ରାଇଜରରେ ହିଁ ଗଲା, ତେଣୁ ଯେତେ ଗୋଟି ରାଇଜର ହେବ ସେ ରାଇଜରକୁ କାଉଣ୍ଟ ହିଁ କରାଯିବ। ଭୂମିଠୁ ଆରମ୍ଭ କରିକିରି ଭୂଠୁ ଆରମ୍ଭ କରି ଭୁବ ପର୍ଯ୍ୟନ୍ତ ଯେତିକି ଆପଣ କାଉଣ୍ଟିଂ ରହିଲା, ଅର୍ଥାତ୍ ଜିଓପେଥିକ୍ ଟୁ କସ୍ମିକ୍ ପର୍ଯ୍ୟନ୍ତ।
ତଳଭୂମିଠୁ ଛାତ ପର୍ଯ୍ୟନ୍ତ ଯେତୋଟି ରାଇଜର ଆପଣଙ୍କର ଅଛି, ସେ ରାଇଜରକୁ ସେଇ ଅନୁସାରେ କାଉଣ୍ଟିଂ କରାହେବ ଏବଂ ସେଇଟା ହିଁ ହେଉଛି ଠିକ୍ କାଲକୁଲେସନ୍। ତାକୁ ଅଡ୍ ନମ୍ବର ହିଁ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ।
ସାର୍, ସବୁଥର ଭଳି ଆଜିର ଟିପ୍ସ କ'ଣ ଦେବେ, ଯେହେତୁ ସମୟ ମଧ୍ୟ ସରି ଆସିଲାଣି?
ସିଡ଼ିର ପ୍ରଥମ ପାବଚ୍ଛକୁ ଇନ୍ଦ୍ରଙ୍କର ପାବଚ୍ଛ ବୋଲି ମଧ୍ୟ ବିଚାର କରାଯାଇଛି। ତେଣୁ ଇନ୍ଦ୍ରଙ୍କର ପାବଚ୍ଛ, ଇନ୍ଦ୍ରଙ୍କୁ ଏନର୍ଜାଇଜ୍ କଲେ ଭୂସ୍ୱାମୀ ବା ଘର ସ୍ୱାମୀ ଇନ୍ଦ୍ର ସଦୃଶ ସକାରାତ୍ମକ ଉର୍ଜା ସହିତ ରାଜପଦ ମଧ୍ୟ ପ୍ରାପ୍ତ କରିଥାଏ। ଏବଂ ଇନ୍ଦ୍ର ଯେଉଁ ପ୍ରାଚୁର୍ଯ୍ୟର କଥା କୁହାଯାଏ, ରାଜତ୍ୱର କଥା କୁହାଯାଏ ଏବଂ ଦେବେନ୍ଦ୍ରଙ୍କର କଥା କୁହାଯାଏ, ସେହି ବିଚାର କରିଯାଉ ଯେ ଚେଷ୍ଟା କରନ୍ତୁ ପ୍ରଥମ ପାବଚ୍ଛରେ, ସିଡ଼ିର ପ୍ରଥମ ପାବଚ୍ଛରେ ଏକ ଛୋଟ ଚାରିକୋଣିଆ ହୋଲ୍ଟେ କରି ତା ମଧ୍ୟରେ କିଛି ଜବ ଧାନ, କଳା କାଇଁଚ, ତା ସହିତ ଚାରି ଗୋଟି ତମ୍ବାର କଏନ୍କୁ ସେଠି ପୋତି ଦିଅନ୍ତୁ। ଦେଖିବେ ଯେକୌଣସି ଦିଗର ସିଡ଼ି ହେଲେ ମଧ୍ୟ ସିଏ ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରଦାନ କରିବ। ଏବଂ ସିଡ଼ି ଯୋଗୁଁ ଯଦି ଆପଣ କିଛି ଘରେ ସମସ୍ୟା ଅନୁଭବ କରୁଛନ୍ତି, ସମସ୍ତେ ଏହି ପ୍ରତିକାରକୁ କରନ୍ତୁ, ଆପଣମାନେ ସୁଫଳ ପ୍ରାପ୍ତ କରନ୍ତୁ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ପ୍ରତିଥର କିଛି ନା କିଛି ସୁନ୍ଦର ସୁନ୍ଦର ଟିପ୍ସ ଆପଣ ଦେଉଛନ୍ତି, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଅନେକ କିଛି ଉପକାର ମଧ୍ୟ ପାଉଛନ୍ତି। ଏବଂ ବଡ଼ କଥା ହେଲା, ବାସ୍ତୁ ସମ୍ବନ୍ଧୀୟ ଯେଉଁ ସବୁ ପ୍ରଶ୍ନ ରହୁଛି ତାର ମଧ୍ୟ ସୁନ୍ଦର ଉପଚାର ବା ପ୍ରତିକାର କ'ଣ ରହୁଛି ସେ ବାବଦରେ ମଧ୍ୟ ଜଣାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି ଆମର ବିଶେଷ କାର୍ଯ୍ୟକ୍ରମ ବିଷୟ ବାସ୍ତୁକୁ ଆଜି ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।